ଏକ ପାରିବାରିକ କଳହ ଘଟଣା ନେଇ ହଣାକଟା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ପଞ୍ଚାୟତର ଜୋକିଆ ଗାଁରେ। ଭୁଜାଲି ଚୋଟରେ ଗୁରୁତର ହୋଇଥିବା ଜୋକିଆ ଗାଁର ନିରଞ୍ଜନ ବେହେରାଙ୍କ ପୁତ୍ର ଅଶୋକ କୁମାର ବେହେରା ନାମକ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ପାଟକୁରା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଥିବା ଖବର ମିଳିଛି। ଅଶୋକଙ୍କୁ ତାଙ୍କର ପଡ଼ୋଶୀ ପରିବାରର 3 ଜଣ ମିଶି ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଶୋକଙ୍କ ଦୁଇ ହାତରେ ଏକାଧିକ ସ୍ଥାନରେ ହଣା ହୋଇଥିବା ଜଣାପଡ଼ିଛି।
ଆଜି ସକାଳେ ମୋ ଭାଇକି ଉତ୍କଳ କେଶରୀ ଖୁଣ୍ଟିଆ ଆଉ ତା ଭାଇ ଇଲୁ ଖୁଣ୍ଟିଆ ମୋ ଭାଇକି ମାରିଥିବାରୁ ମୁଁ ପଚାରିବାରୁ ମୋତେ ଏଇ ତା ଘର ଭିତରୁ ଡାଇରେକ୍ଟ ବାହାରି ଆସି ଖଣ୍ଡା ଭୁଜାଲିରେ ମୋତେ ହାଣିଛନ୍ତି, ମୋ ବାପାକୁ ହାଣିଛନ୍ତି। ମୋ ଭାଇକି ଯାଇଥିଲା ବାଲିଘାଟ ପଚାରିବ, ବାଲି ପାଇଁ ଯାଇଥିଲା, ସବୁ ଅଟକେଇ ତାକୁ ମାଇଲେ। ତାଙ୍କ ଘରକୁ ମୁଁ ଯିବା, ମୁଁ କହିଲି ରହିଥା, ମୋ ବଡ଼ ଭାଇ, ମୁଁ ଯିବି ପଚାରି ଆସି କ'ଣ ହେଇଛି କ'ଣ ନାହିଁ। ସେଇଥିରେ ସେ ତାଙ୍କ ଘର ଭିତରୁ ବାହାରିକି ଆସି ମୋତେ ମାରଧର କଲେ। ମୋର ଏଇ ହାତ, ଡାହାଣ ହାତ ହାଣି ହେଇଛି, ବାଁ ହାତ ହାଣି ହେଇଛି। FIR ଆମର କହୁଥିଲେ ଯିବାକୁ, ମୁଁ ଆଉ ଜାଣିନି FIR କରିଛନ୍ତି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।